କଳ୍ପନା ଦାସ ଓ ବବଲି ଦାସ ହତ୍ୟା ମାମଲାରେ ପୋଲିସ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି, କାରଣ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପ୍ରମାଣ କରିବା ପୋଲିସ ପାଇଁ କଷ୍ଟକର ବ୍ୟାପାର ହୋଇପାରେ। ଅନୁପ ସାଏ ହିଁ ହତ୍ୟାକାରୀ, ଏହାକୁ ପ୍ରମାଣ କରିବା ପାଇଁ ପୋଲିସ ତନାଘନା ତଦନ୍ତ ଚଳାଇଛି। ହେଲେ ପୋଲିସ ହାତରେ ଲାଗୁନି କାହାଣୀକୁ ଆଗକୁ ବଢ଼ାଇବା ଭଳି ସୁରାଗ, ଯାହା ପୋଲିସର ଅଡୁଆକୁ ବଢ଼ାଇ ଦେଇଛି।
4 ବର୍ଷ ତଳର କଳ୍ପନା ଦାସ ବବଲି ହତ୍ୟା ମାମଲାରେ ପୋଲିସ ପାଇଁ ଅଡୁଆ ବଢୁଛି। ଏଯାଏ ଏହି ହତ୍ୟା ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀଙ୍କୁ ଖୋଜି ବାହାର କରିପାରିନାହିଁ ପୋଲିସ। ଘଟଣା ଘଟିଥିବା ସ୍ଥାନର ପାରିପାର୍ଶ୍ୱିକ ପ୍ରମାଣ ମିଳିନାହିଁ ପୋଲିସକୁ। ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଅସ୍ତ୍ର ଅର୍ଥାତ୍ ଲୁହା ରଡ୍ ମଧ୍ୟ ପୋଲିସ ହାତରେ ଲାଗିନାହିଁ। କଳ୍ପନା ଏବଂ ବବଲିଙ୍କ ମୃତଦେହ ଉପରେ ଚଢ଼ାଯାଇଥିବା ବୋଲେରୋ ଗାଡ଼ିର ବି ପତା ମିଳୁନି। 4 ବର୍ଷ ତଳେ ଘଟିଥିବା ଏହି ହତ୍ୟାକାଣ୍ଡର ଅନେକ ପ୍ରମାଣ ନଷ୍ଟ ହୋଇଗଲାଣି ବୋଲି ଅନୁମାନ କରାଯାଉଛି, ଯାହା ପୋଲିସ ପାଇଁ ଚିନ୍ତାର ବିଷୟ ହୋଇଛି।
मकान जिसमें जैसे ये रहता था, जहाँ ये लड़की और उस महिला को रखा हुआ था, उसने ये मकान बेच दिया है। मकान बेचने पर इसने वहाँ की काफ़ी सारी चीज़ों को वहाँ से हटा दिया था। तो वो अगर और मिलती तो वो हमारे काम की होती। तो कुछ एविडेंसेस हम नष्ट करने की भी हम इस पे धारा जोड़ेंगे, एक बार हमको सारा कुछ हो जाए। और जिन हथियारों का इसने इस्तेमाल किया था उन हथियारों को रिकवरी मुश्किल है। तो ऐसे समय में ये होता है और ख़ासकर ब्लाइंड मर्डर्स के साथ दिक्कत होती है। बट बहुत सारे और एविडेंसेस हैं और टेक्निकल एविडेंसेस हैं, बाकी सारे हैं जिसके माध्यम से हम इसको जोड़ेंगे।
କଳ୍ପନା ଦାସ ଓ ବବଲି ହତ୍ୟାକାଣ୍ଡରେ ପୂର୍ବତନ ବିଧାୟକ ତଥା ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ଡ୍ରାଇଭର ବର୍ଦ୍ଧନ ଟପ୍ପୋ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗକୁ ସ୍ୱୀକାର କରୁନାହିଁ। ଅନୁପ ସାଏ ମଧ୍ୟ ଜେରା ସମୟରେ ହଁ କିମ୍ବା ନାଁରେ ଉତ୍ତର ରଖୁଛନ୍ତି। ଏପରି ସ୍ଥିତିରେ ହତ୍ୟାକାଣ୍ଡର ଠୋସ୍ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
देखिए, ये बड़ा अजीब सा क्वेश्चन है। I won't reply on that. सारा कुछ क्लियर है, हम कॉन्फिडेंट है, हमारे पास एविडेंसेस हैं नॉर्मली, तो इसलिए मुझे नहीं लगता कि कोई आपको हमको इस केस को प्रूव करने में दिक्कत होगी।
ଏବେ ଦେଖିବାର କଥା, ଗିରଫ ଅଭିଯୁକ୍ତ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୋଲିସ କି ରଣନୀତି ଆପଣାଉଛି। ଛତିଶଗଡ଼ ରାୟଗଡ଼ରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।